ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କ ପାଇଁ ଚିକେନ୍ ବଲ୍ ମଞ୍ଚୁରିଆନର ରେସିପି ନେଇକି ଆସିଛି। ଏହାର ଟେଷ୍ଟ ବହୁତ ହି ଭଲ। ଆଶା କରୁଛି ଆପଣଙ୍କୁ ମୋର ଏ ଚିକେନ୍ ବଲ୍ ମଞ୍ଚୁରିଆନର ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍ ବଲ୍ ମଞ୍ଚୁରିଆନର ରେସିପି। ତ ଫାର୍ଷ୍ଟ ଏଠି ମୁଁ 300 ଗ୍ରାମ ଚିକେନ୍ କିମା ନେଇଛି। ତ ଚିକେନ୍ କିମାରେ ଚାଲନ୍ତୁ ମିକ୍ସ କରିବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କିଛି ଶୁଖା ମସଲା। ତ ଫାର୍ଷ୍ଟ ଆମେ ଏଥିରେ ମିକ୍ସ କରିବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଚାଟ୍ ମସଲା ଗୋଟେ ଚାମଚ। ଆପଣ ଚାଟ୍ ମସଲା ଜାଗାରେ ଆମଚୁର ପାଉଡ଼ର ଗୋଟେ ଚାମଚ ମିକ୍ସ କରିପାରିବେ। ଏବେ ଚାଲନ୍ତୁ ମିକ୍ସ କରିବା ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଆଉ ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଲେମ୍ବୁର ରସ। ଏଠି ମୁଁ ଗୋଟେ ଫାଳ ଲେମ୍ବୁର ରସ ନେଇଛି, ମିକ୍ସ କରିବା। ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କାଟିକି ରଖିଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଚପ୍ କରିକି କାଟି ନେଇଛି। ତ କଟା ପିଆଜକୁ ମିକ୍ସ କରିବା। 7ରୁ 8 ଖୋଲା ରସୁଣକୁ ବି ମୁଁ ଚପ୍ କରିକି କାଟି ନେଇଛି। ତ ଅଳ୍ପ କିଛି କଟା ରସୁଣ ମିକ୍ସ କରିବା ଆଉ ଅଳ୍ପ କିଛି ଆମେ ଗ୍ରେଭିରେ ରଖିବା। ତ ହାଫ୍ ଚାମଚ ଅଦାର ଛେଚାକୁ ମିକ୍ସ କରିବା ଆଉ ଅଳ୍ପ ଅଦାକୁ ଆମେ ଗ୍ରେଭିରେ ୟୁଜ୍ କରିବା। ତ 4ରୁ 5ଟି କଞ୍ଚା ଲଙ୍କାକୁ ବି କାଟି ନେଇଛି। ତ ଆପଣଙ୍କ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଆପଣ ଆଡ଼୍ କରନ୍ତୁ। ଅଳ୍ପ କଟା ଧନିଆ ପତ୍ର ମିକ୍ସ କରିବା। ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ବି ଆଡ଼୍ କରିବା। ଆଉ ଏଠି ମୁଁ ଡାର୍କ ସୋୟା ସସ୍ ଗୋଟେ ଚାମଚ ମିକ୍ସ କରିଛି, ରେଡ଼୍ ଚିଲି ସସ୍ ଗୋଟେ ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଅଣ୍ଡା। ଏଠି ମୁଁ ଗୋଟେ ଅଣ୍ଡା ନେଇଛି। ତ ଅଣ୍ଡାକୁ ଆମେ ଭାଙ୍ଗି ନେବା। ତ ଏଠି ମୁଁ ଗୋଟେ ବାଉଲ୍ ନେଇଛି, ବାଉଲରେ ଅଣ୍ଡାକୁ ଭାଙ୍ଗି ନେବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ଅଣ୍ଡାକୁ ଭାଙ୍ଗି ନେଇଛି। ତ ଅଣ୍ଡାରେ ଥିବା କେଶରକୁ ଆମେ ବାହାର କରିନେବା, ୟାନି କି ଅଣ୍ଡାର ୟେଲୋ ପାର୍ଟକୁ ବାହାର କରିନେବା। ତ ଏଠି ଆମର ଦେଖନ୍ତୁ, ଅଣ୍ଡାର ଲାଳ ବା ଏଗ୍ ହ୍ୱାଇଟ୍ ଆମକୁ ଆବଶ୍ୟକ। ତ ସେଇ ଅଣ୍ଡାର ଲାଳ ବା ଏଗ୍ ହ୍ୱାଇଟ୍କୁ ଚିକେନରେ ମିକ୍ସ କରିବା। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କର୍ଣ୍ଣଫ୍ଲୋର୍। ତ କର୍ଣ୍ଣଫ୍ଲୋର୍ ଏଠି ମୁଁ 2 ଚାମଚ ଆଡ଼୍ କରିବି। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ଆମର ଚିକେନ୍ ବଲ୍ ଗୁଡ଼ିକ ବହୁତ ବଢ଼ିଆ ଭାବରେ ବାଇଣ୍ଡିଂ ହେଇଥାଏ ଆଉ ଚିକେନ୍ ବଲ୍କୁ ଫ୍ରାଏ କଲାବେଳେ ସେଗୁଡ଼ିକ ଖୋଲି ନଥାଏ। ତ କର୍ଣ୍ଣଫ୍ଲୋର୍ ଆଡ଼୍ କଲା ପରେ ଆମେ ସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବା। ମନେ ରଖନ୍ତୁ, ଏଥିରେ ବିଲକୁଲ ବି ପାଣି ମିକ୍ସ କରିବେନି। ତ ଏଠି ଚିକେନ୍ ଆଉ ମସଲା ସବୁ ଭଲ ଭାବରେ ମିକ୍ସ ହେଇଗଲା। ତ ଚିକେନ୍ ବଲ୍ ଚାଲନ୍ତୁ ପ୍ରସ୍ତୁତ କରିବା। ତ ଚିକେନ୍ ବଲ୍ ବନେଇବା ପାଇଁ ଏଠି ମୁଁ ଚିକେନ୍ର ମିଶ୍ରଣ ନେଇ ନେଇଛି ଆଉ ଗୋଟେ ଟ୍ରେ ନେଇଛି। ତ ଏବେ ଚାଲନ୍ତୁ ସେଇ ଟ୍ରେରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଲଗାଇ ନେବା। ତ ତେଲ ଲଗାଇବା ଦ୍ୱାରା ଆମେ ଚିକେନ୍ ବଲ୍ ପ୍ରସ୍ତୁତ କରି ଯେତେବେଳେ ଆମେ ପ୍ଲେଟ୍ରେ ରଖିବା, ତ ସେଇ ପ୍ଲେଟ୍ରେ ବଲ୍ସ ଗୁଡ଼ିକ ବିଲକୁଲ ଲାଗିନଥାଏ। ତ ଏଠି ମୁଁ ଭଲ ଭାବରେ ପ୍ଲେଟ୍ରେ ତେଲକୁ ଲଗାଇ ନେଇଛି। ତ ସେହି ରିଫାଇନ୍ ତେଲକୁ ହାତରେ ବି ଲଗାଇ ନେବା। ତ ବଲ୍ସ ବନେଇଲା ବେଳେ ହାତରେ ବି ଚିକେନ୍ ବଲ୍ ଲାଗିବନି। ତ ଚିକେନ୍ର ମିଶ୍ରଣକୁ ନେଇ ହାତରେ ଗୋଟେ ଗୋଲ ଗୋଲର ସେପ୍ ଦେବା, ୟାନି କି ବଲ୍ର ସେପ୍ ଦେବା। ଛୋଟ ଛୋଟ କରି ଆମେ ବଲ୍ସ ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଚିକେନ୍ ବଲ୍ସ ରେଡ଼ି କରିନେଇଛି। ତ ସେମ୍ ପ୍ରୋସେସ୍ରେ ବାକି ଥିବା ଚିକେନ୍ର ମିଶ୍ରଣରୁ ବି ଆମେ ଚିକେନ୍ ବଲ୍ସ ବନେଇ ନେବା। ତ ଏଠି ଦେଖନ୍ତୁ, ଚିକେନ୍ର ମିଶ୍ରଣରୁ ମୁଁ ବାକି ଥିବା ଚିକେନ୍ ବଲ୍ସ ବି ସବୁ ବନେଇ ନେଇଛି। ତ ଏବେ ଚାଲନ୍ତୁ ଆକୁ ନେଇ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ତେଲକୁ ଗରମ କରିନେଇଛି। ତ ରିଫାଇନ୍ ତେଲ ଆମର ଏଠି ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଗୋଟେ କରି ଚିକେନ୍ ବଲ୍ସକୁ ଏହି ଗରମ ତେଲରେ ଆଡ଼୍ କରିବା। ତ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଏଠି ବହୁତ ହାଇରେ ଅଛି। ତ ଏଠି ଆମେ ଚିକେନ୍ ବଲ୍ସକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ଚିକେନ୍ ବଲ୍କୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଆଉ ମଝିରେ ମଝିରେ ଆମେ ଚିକେନ୍ ବଲ୍ସକୁ ଓଲଟେଇ ନେବା। ତା ଫଳରେ ଚିକେନ୍ ବଲ୍ ସବୁଆଡ଼ୁ ବହୁତ ଭଲ ଭାବରେ କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ମନେ ରଖନ୍ତୁ, ଲୋ ଫ୍ଲେମ୍ରେ ହିଁ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହି ପ୍ରୋସେସ୍ରେ ଟିକେ ଟାଇମ୍ ଲାଗିଥାଏ। ତ ଏଠି ଦେଖନ୍ତୁ, 10ରୁ 15 ମିନିଟ୍ ହେଇଗଲାଣି ଆଉ ଚିକେନ୍ ବଲ୍ସର କଲର୍ ବି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଚାଲନ୍ତୁ ଏହି ଚିକେନ୍ ବଲ୍ସକୁ ଆମେ ଛାଣି ନେବା। ଚିକେନ୍ ବଲ୍କୁ ଏଠି ମୁଁ ତେଲରୁ ଛାଙ୍କି ନେଇଛି। ତ ଏବେ ଚାଲନ୍ତୁ ଏହି ଚିକେନ୍ ବଲ୍କୁ ଗୋଟେ ଟିସୁ ପେପର୍ ଉପରେ ବାହାର କରିନେବା। ଚିକେନ୍ ବଲ୍ସରେ ଥିବା ଏକ୍ସଟ୍ରା ଅଏଲ୍ ବାହାରିଯିବ। ତ ଏଇ ଚିକେନ୍ ବଲ୍ସ ପାଇଁ ଚାଲନ୍ତୁ ଗ୍ରେଭି ପ୍ରସ୍ତୁତ କରିବା। ତ ନେକ୍ସଟ ପ୍ରୋସେସ୍କୁ ଯିବା।
ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଡ଼େଇକୁ ବସେଇ ନେଇଛି। କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ କାଟିକି ରଖିଥିବା ରସୁଣ ଆଡ଼୍ କରିବା। ଏଠି 2ରୁ 3 ଖୋଲା ରସୁଣ ଏଠି ମୁଁ କାଟିକି ନେଇଛି। ଆଉ ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି କାଟି ନେଇଛି। ଆଉ ହାଫ୍ ଚାମଚ ଅଦାକୁ ଆଡ଼୍ କରିବା। ତ ଗୋଟେ ସେକେଣ୍ଡ ପାଇଁ ସବୁକୁ ମିକ୍ସ କରିନେବା। ତ ଏବେ ଚାଲନ୍ତୁ କାଟିକି ରଖିଥିବା ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବା। ଆଉ ଏବେ ଚାଲନ୍ତୁ ଏଥିରେ ପିଆଜ ଆଡ଼୍ କରିବା। ତ ଏଠି ମୁଁ ଚାରୋଟି ବଡ଼ ସାଇଜ୍ର ପିଆଜକୁ ଏମିତି ଦେଖନ୍ତୁ ପାଖୁଡ଼ା ଟାଇପ୍ରେ କାଟି ନେଇଛି। ତ ଏହି ପିଆଜକୁ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ହାଲକା ଫ୍ରାଏ କରିନେବା, ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବାନି। ତ ଏଠି ଦେଖନ୍ତୁ, ପିଆଜ 2ରୁ 3 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କ୍ୟାପ୍ସିକମ୍। ମୁଁ ଏଠି ଗୋଟେ ଗ୍ରୀନ୍, ୟେଲୋ ଆଉ ଗୋଟେ ରେଡ଼୍ ନେଇଛି। ତ ଯଦି ଆପଣଙ୍କ ପାଖରେ ରେଡ଼୍ ଆଉ ୟେଲୋର କ୍ୟାପ୍ସିକମ୍ ନାହିଁ, ଆପଣ ଗ୍ରୀନ୍ରେ ବି ଗ୍ରେଭି ପ୍ରସ୍ତୁତ କରିପାରିବେ। ହେଲେ ମୋର ଚିକେନ୍ ମଞ୍ଚୁରିଆନ୍ ସୁନ୍ଦର ଦେଖାଯିବା ପାଇଁ ଏଠି ମୁଁ ତିନୋଟି କଲର୍ର କ୍ୟାପ୍ସିକମ୍ ଏଠି ଆଡ଼୍ କରିଛି। ତ ଆପଣ ଗ୍ରୀନ୍ରେ ବି ଆଡ଼୍ କରିପାରିବେ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଆଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ ଆମେ କ୍ୟାପ୍ସିକମ୍କୁ 4ରୁ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, 4ରୁ 5 ମିନିଟ୍ ହେଇଗଲାଣି ଆଉ କ୍ୟାପ୍ସିକମ୍ ଭଲ ଭାବରେ କୁକ୍ ବି ହେଇଗଲାଣି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଗୋଟେ ଚାମଚ ଗୋଲମରିଚ ପାଉଡ଼ର। ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା ଗୋଟେ ଚାମଚ red chilli sauce, green chilli sauce ଗୋଟେ ଚାମଚ, ଡାର୍କ ସୋୟା ସସ୍ ଗୋଟେ ଚାମଚ। ଆଉ ମନେ ରଖନ୍ତୁ, ଏଠି ଆମେ ଟମାଟୋ ସସ୍ 2 ଚାମଚ ଆଡ଼୍ କରିବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ସସ୍କୁ ଆମେ କ୍ୟାପ୍ସିକମ୍ ସାଙ୍ଗରେ ଭଲ ଭାବରେ କୁକ୍ କରିନେବା। ତ ଏଠି ଦେଖନ୍ତୁ, ହାଇ ଫ୍ଲେମ୍ରେ ସସ୍କୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେଇଛି। ତ ଏବେ ଚାଲନ୍ତୁ ଏଥିରେ ମିକ୍ସ କରିବା କର୍ଣ୍ଣଫ୍ଲାୱାର। ଏଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାର ନେଇଛି। ତ କର୍ଣ୍ଣଫ୍ଲାୱାରରେ 4ରୁ 5 ଚାମଚ ପାଣି ଆଡ଼୍ କରିବା ଆଉ କର୍ଣ୍ଣଫ୍ଲାୱାରକୁ ପାଣି ସାଙ୍ଗରେ ଭଲ ଭାବେ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଆମର ଗ୍ରେଭିଟି ବହୁତ ବଢ଼ିଆ ଗାଢ଼ା ହୋଇଥାଏ। ତ ଏହି କର୍ଣ୍ଣଫ୍ଲାୱାରର ମିଶ୍ରଣକୁ ଏହି ଚିଲିରେ ଆଡ଼୍ କରିବା। ଆଡ଼୍ କରି ଗୋଟେ ଖଡ଼ିକା ସାହାଯ୍ୟରେ କଣ୍ଟିନ୍ୟୁସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ କର୍ଣ୍ଣଫ୍ଲାୱାରକୁ କୁକ୍ କରିନେବା, ନହେଲେ ଆମର କଡ଼େଇର ତଳେ କର୍ଣ୍ଣଫ୍ଲାୱାର ଗୁଡ଼ିକ ଲାଗିଯିବ। ତ ହାଇ ଫ୍ଲେମ୍ରେ କର୍ଣ୍ଣଫ୍ଲାୱାରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଠି ଦେଖନ୍ତୁ, 3ରୁ 4 ମିନିଟ୍ ହେଇଗଲାଣି ଆଉ କର୍ଣ୍ଣଫ୍ଲାୱାର ଦେବା ଦ୍ୱାରା ଆମ ଗ୍ରେଭି ଦେଖନ୍ତୁ କେତେ ଗାଢ଼ା ହେଇଗଲାଣି। ତ ଏଠି ଆମର ଚିଲିର ଗ୍ରେଭି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଏଥିରେ ଆମେ ମିକ୍ସ କରିବା ଫ୍ରାଏ କରିକି ରଖିଥିବା ଚିକେନ୍ ବଲ୍। ତ ଗ୍ୟାସ୍ର ଫ୍ଲେମ୍ ଏଠି ଆମେ ହାଇରେ ରଖିବା। ତ ଚିକେନ୍ ବଲ୍କୁ ସବୁ ଆଡ଼୍ କରିବା। ହାଇ ଫ୍ଲେମ୍ରେ ଚିକେନ୍ ବଲ୍କୁ ଗ୍ରେଭି ସାଙ୍ଗରେ 2ରୁ 3 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ସବୁକୁ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ଚିକେନ୍ ବଲ୍ ଗ୍ରେଭି ସାଙ୍ଗରେ ଭଲ ଭାବେ ମିକ୍ସ ହେଇଗଲାଣି। ତ ଏବେ ଚାଲନ୍ତୁ ୟା ଉପରେ ଆମେ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବା ଆଉ ଗ୍ୟାସ୍କୁ ଏଠି ଆମେ ଅଫ୍ କରିଦେବା, ଭଲ ଭାବେ ମିକ୍ସ କରିନେବା। ତ ଏଠି ଆମର ପ୍ରସ୍ତୁତ ହେଇଗଲା ଚିକେନ୍ ବଲ୍ ମଞ୍ଚୁରିଆନର ରେସିପି। ତ ଏବେ ଚାଲନ୍ତୁ ଗରମା ଗରମ ସର୍ଭିଂ ପ୍ଲେଟ୍କୁ ସର୍ଭ କରିବା। ତ ଏଠି ଦେଖନ୍ତୁ, ଚିକେନ୍ ବଲ୍ ମଞ୍ଚୁରିଆନ୍ କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ମୋର ଏ ଚିକେନ୍ ବଲ୍ ମଞ୍ଚୁରିଆନ୍ର ରେସିପିଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏବେ ଚାଲନ୍ତୁ, ଏଠି ମୁଁ ମଞ୍ଚୁରିଆନ୍କୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ତ ଗାର୍ନିସିଂ ପାଇଁ ଅଳ୍ପ କିଛି ସ୍ପ୍ରିଙ୍ଗ ଅନିଅନ୍ ଉପରେ ଆମେ ଗାର୍ନିସିଂ କରିଦେବା। ତ ଏଠି ଦେଖନ୍ତୁ, ଚିକେନ୍ ବଲ୍ ମଞ୍ଚୁରିଆନ୍ କେତେ ସୁନ୍ଦର ଦେଖାଯାଉଛି, ଏହାର ଟେଷ୍ଟ ବି ବହୁତ ଭଲ। ଆଉ ଆପଣଙ୍କୁ ମୋର ଏ ରେସିପିଟି କିଭଳି ଲାଗିଲା, ମୋ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ପୁଣି ଥରେ ଆସିବି ଗୋଟେ ନୂଆ ରେସିପି ନେଇ। Bye friends.